Hello everyone, welcome to Educational Gyan YouTube channel. ଆଜି ଆମେ ପିଲାମାନେ ଅଷ୍ଟମ ଶ୍ରେଣୀ ହାଫେଲି ବା ତୁମର SC1 exam ନିମନ୍ତେ ଭୂଗୋଳର ପ୍ରଶ୍ନପତ୍ରଟି ଡିସ୍କସନ୍ କରିବା। ଆମେ ଇତିହାସର ପ୍ରଶ୍ନପତ୍ର ଡିସ୍କସନ୍ କରିସାରିଛେ। ଯେଉଁମାନେ ଦେଖିନାହ, ଚ୍ୟାନେଲ୍ ଚେକ୍ କରିକି ତୁମେ ଆରାମରେ ତୁମେ ଦେଖିପାରିବ। ପିଲାମାନେ ଦେଖ, ପିଲାମାନେ, ତୁମେ ଏଠାରେ ତୁମର ନାମ ରହିବ, ବିଭାଗ କେତେ, ଏ ବିଭାଗ, ବି ବିଭାଗ, ସି ବିଭାଗ ରହିବ, ତୁମର ରୋଲ୍ ନମ୍ବର ରହିବ, ତାରିଖ ରହିବ, କେତେ ତାରିଖ ଏକ୍ଜାମ୍ ହେବ ରହିବ, ନିରୀକ୍ଷକ ପରୀକ୍ଷକରେ ତୁମର ଦେଖିବେ ପିଲାମାନେ। ଚାଲ ଏବେ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଲାଇକ୍ କରିନାହ ପିଲାମାନେ, ସମସ୍ତେ ଲାଇକ୍ କର, ସମସ୍ତେ ସାଙ୍ଗମାନଙ୍କ ସହିତ ସେୟାର କର, କାହିଁକି ନା ସମୟ ଆମ ପାଖରେ କମ୍ ଅଛି। ଆଉ 50K ପାଖାପାଖି ସବସ୍କ୍ରାଇବର ହେଇଗଲେଣି ପିଲାମାନେ ଆମର, 50K family ଆମେ ହେଇଯିବା। ସେଥିପାଇଁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ମଧ୍ୟ ଭୁଲିବ ନାହିଁ ପିଲାମାନେ। ଚାଲ ଡିସ୍କସନ୍ କରିବା। ପ୍ରଥମ ପ୍ରଶ୍ନରେ ରହିଛି କ'ଣ ପିଲାମାନେ ଦେଖ, ସମୁଦ୍ର ଜଳରେ ଦ୍ରବୀଭୂତ ମୂଲ୍ୟବାନ ଧାତୁ କି ପ୍ରକାର ସମ୍ବଳ? ତୁମର ପ୍ରଚ୍ଛନ୍ନ ସମ୍ବଳଟି ହେଇଯିବ। ପ୍ରଚ୍ଛନ୍ନରେ ଟିକ୍ ମାରିବ ଏବତୀ ହେଲା। ଓଡ଼ିଶାର ସମୁଦାୟ ଭୂମିର ଶତକଡ଼ା କେତେ ଭାଗ କୃଷି କାର୍ଯ୍ୟ ରୂପେ? କୃଷି କାର୍ଯ୍ୟ ରୂପେ ତୁମର 54% ହେବାରେ ପିଲାମାନେ, 54 is the correct ଆନ୍ସର୍ଟି ହେବ। କର୍ଣ୍ଣାଟକରେ କେଉଁ ଅଞ୍ଚଳରେ ବ୍ୟାଘ୍ର ପ୍ରକଳ୍ପ ଉଦ୍ଦିଷ୍ଟ? କର୍ଣ୍ଣାଟକରେ କ'ଣ ଅଛି ପିଲାମାନେ? ବାନ୍ଦିପୁର। ବାନ୍ଦିପୁର ହେଲା ଆସାମର ମାନସ ଆରୁ ଆମର କର୍ଣ୍ଣାଟକର ବାନ୍ଦିପୁର ହେବ ଆନ୍ସର୍ଟି। ଚାଲ ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର କେଉଁ ଦେଶ ପ୍ରଥମେ ଜଳବିଦ୍ୟୁତ ବିକାଶକାରୀ? ଜଳବିଦ୍ୟୁତ ପଚାରିଛି, ଚୀନ ତମର ଆନ୍ସର୍ଟି ହେବ। ତାପରେ ଦେଖ ପିଲାମାନେ, କେରଳର ସ୍ଥାନାନ୍ତରିତ କୃଷିର ନାମ କ'ଣ? କେରଳ ସ୍ଥାନାନ୍ତରିତ କୃଷିର ନାମ ହେଉଛି ପୋଡ଼ୁ ହେଲା। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ ଦେଖ ପିଲାମାନେ, ତୁମର ଡ୍ୟାସ୍ ଖଣିଜ ପିଣ୍ଡରୁ ଆଲୁମିନିୟମ ମିଳେ। ଆନ୍ସର୍ଟି ହେବ ବକ୍ସାଇଟ୍। ମୁଁ ଲେଖିଦେଉଛି ଏଠାରେ ଦେଖ, ବକ୍ସାଇଟ୍। ବକ୍ସାଇଟ୍ ପ୍ରଥମ ଆନ୍ସର ପାଇଗଲା। ଡ୍ୟାସ୍କୁ କୃଷ୍ଣ ସୁବର୍ଣ୍ଣ, କୃଷ୍ଣ ହୀରକ ବା କୃଷ୍ଣ ସୁବର୍ଣ୍ଣ ଭଳି ତୁମକୁ କାହାକୁ କୁହାଯାଏ ରେ ପିଲାମାନେ? ସମସ୍ତେ ଜାଣିଛେ ଆମେ, କୋଇଲା। କୋଇଲା ହେଲା। ତାପରେ ଦେଖ, ଓଟ ପକ୍ଷୀ ଡ୍ୟାସ୍ ମରୁଭୂମିରେ ଦେଖାଯାଏ, ସାହାରା। ଆନ୍ସରଟି ହେବ ତୁମର ସାହାରା। ବାଲି ପଟୁ ସମପରିମାଣରେ ଥିବା ମୃତ୍ତିକାକୁ କେଉଁ ମୃତ୍ତିକା କୁହାଯାଏ? ତୁମର ଦୋରସା ମୃତ୍ତିକା, ଦୋରସା। ହିମାଚଳ ପ୍ରଦେଶ ଡ୍ୟାସଟାରେ ତୁମର ଦେଖାଯାଏ ଶକ୍ତି କେନ୍ଦ୍ର ଅଛି? ଏଇଟା ତୁମେ କମେଣ୍ଟ ସେକ୍ସନରେ ଟିକେ କମେଣ୍ଟ କରିକି ଜଣେଇଦେବ ପିଲାମାନଙ୍କୁ ହେଲା। ତାପରେ ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ, ଗାଙ୍ଗୀୟ ଉପତ୍ୟକାରେ ଦେଖାଯାଉଥିବା ପୁରାତନ ପଟୁ ମୃତ୍ତିକା। ଗାଙ୍ଗେୟରେ କ'ଣ ଦେଖାଯାଏ? ଏଠି କମେଣ୍ଟ ସେକ୍ସନରେ ମଧ୍ୟ କମେଣ୍ଟ କରିବ। କୋଇଲା ଏବଂ ପେଟ୍ରୋଲିୟମ ଗଚ୍ଛିତ ଶିଳା, କ୍ଷିପ୍ତ ଶିଳା। ଆନ୍ସରଟି ହେବ ତୁମର କ୍ଷିପ୍ତ ଶିଳା ପିଲାମାନେ ହେଲା। ଗୋବରରୁ ନିର୍ଗତ ମିଥେନ ଅଙ୍ଗାରକାମ୍ଳ ମିଶ୍ରିତ ଗ୍ୟାସ୍ ବାୟୋଗ୍ୟାସ୍। କ'ଣ ହେବାରେ ପିଲାମାନେ ତୁମର? ବାୟୋଗ୍ୟାସ୍ ସଠିକ୍ ଆନ୍ସରଟି। ଯୁକ୍ତରାଷ୍ଟ୍ର ଆମେରିକାର ପଶୁଚାରଣ ଭୂମି ରେୟାନ। କେତେକ ଲୋକ ରେୟାନ ମଧ୍ୟ କୁହାଯାଏ ହେଲା। ତୁମେ ସଠିକ୍ ଆନ୍ସରଟି ଖୋଜିକି ଭଲ ଭାବରେ କରିପାରିବ। ଚାଲ ଏବେ କ ସ୍ତମ୍ଭ ଖ ସ୍ତମ୍ଭ ଆଡ଼କୁ ଯିବା। କ ସ୍ତମ୍ଭ ଖ ସ୍ତମ୍ଭରେ ରହିଛି କ'ଣ ଦେଖ ପିଲାମାନେ, କଳପକମ୍, ନାରୋରା, ନାୟଗା, ତାରାପୁର, ହୀରାକୁଦ, ମହାରାଷ୍ଟ୍ର, କର୍ଣ୍ଣାଟକ, ଓଡ଼ିଶା, ଉତ୍ତରପ୍ରଦେଶ, ତାମିଲନାଡ଼ୁଟି ତୁମର ଦେଇଛି। ପ୍ରଥମେ କଳପକମ୍, କଳପକମ୍ ତାମିଲନାଡ଼ୁ। ତାପରେ ନାରୋରା, ନାରୋରା କ'ଣରେ ପିଲାମାନେ? ଉତ୍ତରପ୍ରଦେଶ। ନାରୋରା ଉତ୍ତରପ୍ରଦେଶ। ନଏଗା କ'ଣ? ନଏଗା କର୍ଣ୍ଣାଟକ। ନଏଗା ତୁମର କର୍ଣ୍ଣାଟକ। ତାରାପୁର ମହାରାଷ୍ଟ୍ରଟି ହେବ। ହୀରାକୁଦ ସବୁଥିରୁ ଫେମସ୍ ଆମ ଓଡ଼ିଶାରେ ଅଛି। ଓଡ଼ିଶା ପାଇଁ ଗୋଟିଏ ଲାଇକ୍ ହେଇଯିବ ପିଲାମାନେ, ଓଡ଼ିଶା ପାଇଁ ଗୋଟିଏ ଲାଇକ୍ ହେବ। ଆମ ଓଡ଼ିଆ ଭାରି ବଢ଼ିଆ, ସମସ୍ତେ ଲାଇକ୍ କର ଯେତେ ଓଡ଼ିଆ ପିଲା ଦେଖୁଛ। ତାପରେ ଦେଖିବା, ପ୍ରତ୍ୟେକ ପ୍ରଶ୍ନ 2 ମାର୍କ ତୁମର ପଳେଇ ଆସିଲା ପିଲାମାନେ। ପ୍ରଯୁକ୍ତି ବିଦ୍ୟା କହିଲେ କ'ଣ ବୁଝ? ପ୍ରାକ୍ଟିସ୍ କର। କୋଇଲାକୁ ପତା ସୂର୍ଯ୍ୟାଲୋକ କୁହାଯାଏ କାହିଁକି? କୃଷ୍ଣ ହୀରକ କୁହାଯାଏ କାହିଁକି? ଏଇଟା ଗୋଟେ ଦେଖିବ ତୁମେ ବୁକ୍ରୁ ଦେଖିକି ପଢ଼ିକି ଯାଅ ପିଲାମାନେ। ତାପରେ ତୁମର ଦେଖ, ବୃଷ୍ଟି ଜଳ ଅମଳ ପ୍ରକଳ୍ପ କହିଲେ କ'ଣ ବୁଝ ବା ଭୂମିକୁ ଅବକ୍ଷୟରୁ ରକ୍ଷା କରିବା ପାଇଁ ଦୁଇଟି ପଦକ୍ଷେପ ଲେଖ। ଏଗୁଡ଼ିକ ତୁମେ ପ୍ରାକ୍ଟିସ୍ କରିକି ଯାଉଥିଲା। ଏ ଥିଲା ଆମର ପ୍ରଶ୍ନପତ୍ର, ଭୂଗୋଳର ପ୍ରଶ୍ନପତ୍ର ଥିଲା ପିଲାମାନେ। ଆଶା କରୁଛି ସମସ୍ତେ ଆନ୍ସର୍ଟି ପାଇଯାଇଛ। ସମସ୍ତେ କ'ଣ କର, ଲାଇକ୍ କର ଏବଂ 50K subscriber ଆମେ ପାଖାପାଖି ଫ୍ୟାମିଲି ଅଛୁରେ ପିଲାମାନେ। ଆମେ କ'ଣ କରିବା, 50K subscriber କରିଦେବା। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖା ହେବା। ଜୟ ହିନ୍ଦ, ଜୟ ଭାରତ।